ସେଇଟା ମୋତେ ଇଣ୍ଟରେଷ୍ଟ ନାହିଁ, ଏଇଟା ଇଣ୍ଟରେଷ୍ଟ ନାହିଁ, ସେଇଟା ମୋ ଦ୍ୱାରା ହେଇପାରିବନି। ଭାଇ, ତୁମର ଇଣ୍ଟରେଷ୍ଟ କୋଉଠି ଅଛି? ତମେ ରୋଜଗାର କରିବା ପାଇଁ ଇଣ୍ଟରେଷ୍ଟ ଆକା ନାହିଁ। ତମର ଇଣ୍ଟରେଷ୍ଟ କୋଉଠି ଅଛି? ଟୁକି ପଛରେ ପଡ଼ିବାରେ ଇଣ୍ଟରେଷ୍ଟ ଅଛି। ସରକାର ମୋ ପାଇଁ କିଛିଟା ହେଲେ କରୁ, ବାପା ମା ହେଲେ ମୋ ପାଇଁ କିଛି କରନ୍ତା କି, ପଡ଼ୋଶୀ ଲୋକ କିଛି ହେଲେ ପଚାରନ୍ତା କି, ସାଙ୍ଗସାଥି ମାନେ ମୋତେ ଟିକେ ହେଲ୍ପ କରିଦେଲେ ବି ଭଲ ହେଇଥାନ୍ତା। ଭାଇ, ବିଜନେସ୍ କର, ବିଜନେସ୍ରେ ଫେଲ୍ ହେଲେ ଆଚ୍ଛା ଗୋଟେ କାମ କର, ଚା ଦୋକାନ କର। ଭାଇ, ବହୁତ ଛୋଟ କାମ। ଆଚ୍ଛା, ଫାଷ୍ଟଫୁଡ଼ ବିଜନେସ୍ କରୁନ, ବିଜନେସ୍ ଚାଲିବ ତ। ଲାଇଫରେ ପ୍ରାକ୍ଟିକାଲି କାମ ଶିଖିବନି, କରିବନି, ଧନୀ ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ନା, ସେଇଟା କେବେ ବି ପୂରଣ ହେବନି। ଅଧିକାଂଶ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ପିଲାମାନେ ମିଡ଼ିଲ୍ କ୍ଲାସ୍ରେ କାହିଁକି ରହିଯାଉଛନ୍ତି, ମିଡ଼ିଲ୍ କ୍ଲାସ୍ରୁ କାହିଁକି ବାହାରି ପାରୁନାହାନ୍ତି? ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଯେଉଁମାନେ fast food business, cafe, hotel, restaurant ବା ଠେଲା ଗାଡ଼ି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଭିଡ଼ିଓଟି ଜମାରୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କ ପାଖେ ନୋଟିଫିକେସନ୍ ଆସିବ। ଆପଣମାନେ ଯେକୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇ ବିଜନେସ୍ ଉପରେ 100%ରୁ 50% ହେଲେ ଆଇଡ଼ିଆ ନିହାତି ରହିବା ଆବଶ୍ୟକ। ଆଉ ମୋର ଗୋଟେ ଏମିତି ମେଣ୍ଟାଲିଟି, ଗୋଟେ ବିଜନେସ୍ କରିବା ପୂର୍ବରୁ ପ୍ରାକ୍ଟିକାଲି କାମ ଶିଖେ, ତାପରେ ଯାଇକି ସେଇ ବିଜନେସ୍ ଆରମ୍ଭ କରେ। ସେମିତି ବର୍ତ୍ତମାନ ମୁଁ ଗୋଟେ ଫାଷ୍ଟଫୁଡ଼ ସେଣ୍ଟର ବା କେଫେ ପ୍ରାକ୍ଟିକାଲି କାମ ଶିଖିବା ପାଇଁ ଯାଉଛି। ଆଉ ସେଇ ଜାଗାରେ ବନା ହେଉଛି tea, coffee, lemon tea, dark tea, veg roll, non veg roll, veg chowmein, non veg chowmein, paneer pakora, chicken pakora, samosa, burger, bread omelette, chilli chicken, mushroom pakora, ବହୁତ ସାରା ଆଇଟମ୍ ଅଛି। ଗୋଟେ ଗୋଟେ କହିଲେ ଟାଇମ୍ ଲାଗିବ। ଆପଣଙ୍କର ଯଦି ଏଇ ବିଜନେସ୍ ଉପରେ ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଗୋଟେ ଗୋଟେ ଜିନିଷ ପ୍ରାକ୍ଟିକାଲ କରିକି ଦେଖେଇବି। Fast food business, cafe, hotel, restaurant ବା ଠେଲା ଗାଡ଼ିରେ ବିଜନେସ୍ କରନ୍ତୁ, ପ୍ରଥମେ ଆପଣମାନେ ସଫା ରହିବା ଦରକାର। ଆଉ ଦ୍ୱିତୀୟରେ ହେଲା, ଆପଣମାନଙ୍କ ସପ୍ ସେତିକି କ୍ଲିନ୍ ରଖିବା ଦରକାର, ଯେହେତୁ ଆପଣମାନେ କଷ୍ଟମରମାନଙ୍କୁ ଖାଇବା ପିଇବା ଜିନିଷ ଦେଉଛନ୍ତି। ଯେତିକି କ୍ଲିନ୍ ରଖିବେ, ସେତିକି କଷ୍ଟମରମାନେ ପସନ୍ଦ କରିବେ। ତାର ମିନିଂ ହେଉଛି କଷ୍ଟମରମାନଙ୍କର ମନକୁ ଆପଣମାନେ ଜିତୁଛନ୍ତି। ସେଇଟା କୁହାଯାଏ ବିଜନେସ୍। ଜଣଙ୍କର ମନକୁ ଆପଣମାନେ ଜିତି ପାରୁଛନ୍ତି ଯଦି, ଆପଣମାନେ ବହୁତ ମହାନ ଲୋକ। ସେଇଟା କୁହାଯାଏ ବିଜନେସ୍। ଏଇଟା ହେଉଛି ବିଜନେସ୍ କରିବାର ସିକ୍ରେଟ୍। ମୁଁ ଯେଉଁ ଫାଷ୍ଟଫୁଡ଼ ସେଣ୍ଟରକୁ ଯାଉଛି, ଯାଉ ଯାଉ କ'ଣ କରେ, ଟେବୁଲକୁ ମୁଁ ପୁରା କ୍ଲିନ୍ କରେ ଆଉ ଗ୍ଲାସ୍ ଗୁଡ଼ାକ ପୁଛେ ଆଉ ଫ୍ରିଜ୍ ଗୁଡ଼ାକ ପୁରା ଭଲ ଭାବରେ କ୍ଲିନ୍ କରିକି ପୁଛେ, ଯଦ୍ୱାରା କି ଯେତିକି ସବୁ ଡ୍ରିଙ୍କସ୍ ଆଇଟମ୍ ଗୁଡ଼ାକ ଅଛି, କଷ୍ଟମରମାନଙ୍କ ଆଖିରେ ସେଇଟା ନଜର ପଡ଼ିବା ଦରକାର। ତା ସହିତ ତଳ ଫ୍ଲୋରକୁ ମୁଁ ଭଲ ଭାବରେ ପୁଛେ।
ସଫାସୁତୁରା ରହିବା କାହାକୁ ପସନ୍ଦ ନାହିଁ? ଗୋଟେ ଭିକାରୀ ଲୋକ ଗୋଟେ ସପ୍ତାହ ମନେକର ଗାଧେଇ ନଥିବ ନା, ତାକୁ ମଧ୍ୟ ପସନ୍ଦ ଲାଗେ ସଫାସୁତୁରା ରହିବାକୁ। ମୁଁ ଯେତେବେଳେ ହଷ୍ଟେଲ ରହୁଥିଲି ହାଇସ୍କୁଲ ସମୟରେ, ଶୀତ ମାସରେ କ'ଣ କରୁଥିଲି? ଗୋଟେ ଦିନ ଗାଧଉଥିଲି, ଗୋଟେ ଦିନ ଗାଧଉନଥିଲି। ବାହାରେ ମୁଁ ଦେଖେଉଥିଲି ଯେମିତିକି ଗାଧେଇଛି। ମାନେ କାହାକୁ କ୍ଲିନ୍ ରହିବା ପସନ୍ଦ ନାହିଁ। ଅଗାଧୁଆକୁ ବି କ୍ଲିନ୍ ରହିବା ପସନ୍ଦ, ମାତ୍ର ସେ ଗାଧଉନଥିବ। ଓକେ, ଏନିୱେ, ବର୍ତ୍ତମାନ ଯେଉଁ ଫାଷ୍ଟଫୁଡ଼ ସେଣ୍ଟର ବା କେଫେ ସପ୍କୁ ଯାଉଛି, ସେଇ ଫ୍ରଣ୍ଟରେ ହିଁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଅଛି। ତା ସହିତ ସେଇ ସପ୍ ଉପରେ ଗୋଟେ କଲେଜ ହଷ୍ଟେଲ ଅଛି। ମାନେ ସେଇ ଜାଗାରେ ବହୁତ ସାରା କଲେଜ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି। ସେମାନେ ଅର୍ଡ଼ର କରନ୍ତି ଆଉ ଖାଇବା ଜିନିଷ ସେମାନଙ୍କ ପାଖେ ଯାଇ ପହଞ୍ଚଉଛି, ପୁଣି ସେମାନଙ୍କର ପ୍ଲେଟ୍ ଉଠେଇକି ଡଷ୍ଟବିନ୍ରେ ପକାଉଛି। ତା ସହିତ ଯେଉଁ ଟେବୁଲ ଚେୟାର ବସିଥିବେ ନା, ସେଇ ଟେବୁଲକୁ ମୁଁ ଭଲ ଭାବରେ କ୍ଲିନ୍ କରୁଛି। ସେମାନଙ୍କ ଦୃଷ୍ଟିରେ ମୋତେ କେମିତି ଦେଖାଯାଉନଥିବ? ଆପଣଙ୍କ ଦୃଷ୍ଟିରେ ମୋତେ କ'ଣ ଭାବୁଛନ୍ତି? ଆଉ ସେଇ ସମୟରେ ମୋତେ କେମିତି ଫିଲ୍ ହେଉନଥିବ? ଲୋକ କ'ଣ କହୁଛନ୍ତି, I don't care. ମୁଁ ପଛକୁ କେବେ ଦେଖେନି, ଆଗକୁ ଦେଖି ଚାଲେ। ଆଜିକା ଡେଟ୍ରେ ବହୁତ ୟୁଥ୍ ମାନେ କିଛି କରିବା ପାଇଁ ଚାହୁଁଛନ୍ତି, ବଟ୍ କିଛି କରିପାରୁନାହାନ୍ତି। ହ୍ୱାଏ? ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେହେତୁ ପ୍ରପର୍ ମାଇଣ୍ଡ ସେଟ୍ ନାହିଁ। ପ୍ରଥମ ଜିନିଷ ହେଉଛି, ହୋଇଥାଇପାରେ ଆପଣଙ୍କୁ ଜଣେ ପ୍ରପର୍ ଗାଇଡ଼ କରିବା ଲୋକ ମିଳୁନାହାନ୍ତି। ଆଉ ଦ୍ୱିତୀୟରେ ହେଲା, ଗାଇଡ଼ କରିବା ଲୋକ ଅଛନ୍ତି, ବଟ୍ ଆପଣ ସେଇ କାମରେ ଇଣ୍ଟରେଷ୍ଟ ଦେଉନାହାନ୍ତି। ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ପିଲାମାନେ କାହିଁକି ମିଡ଼ିଲ୍ କ୍ଲାସ୍ରୁ ବାହାରି ପାରୁନାହାନ୍ତି? Because of mind set. ଯଦି ମୁଁ ନିଜକୁ ଦେଖିଥାନ୍ତି ନା, ସେଇ ଫାଷ୍ଟଫୁଡ଼ ସେଣ୍ଟର ବା କେଫେକୁ ଯାଇକି ପ୍ରାକ୍ଟିକାଲି କାମ ଶିଖିପାରିନଥାନ୍ତି। ପ୍ରାକ୍ଟିକାଲି କାମ ଶିଖିବା ଦ୍ୱାରା ବିଜନେସ୍ ଆଇଡ଼ିଆ ମୋତେ ମିଳୁଛି, ଯେଉଁ ଜିନିଷ କି ମୁଁ ଫ୍ୟୁଚର କରିବା ପାଇଁ ଯାଉଛି। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ବିଜନେସ୍ର ଆଇଡ଼ିଆ କିଛି ପାଇଥିବେ। ଆଉ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ଆସିବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।